ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ନଜର ପକାଇବା ୩୦ ଜିଲ୍ଲା ୩୦ ରିପୋର୍ଟର ଉପରେ ଏବଂ ଆମ ପ୍ରତିନିଧିମାନେ ଆଜି କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଅଞ୍ଚଳର ସମସ୍ୟା କ'ଣ ରହିଛି, ଆସନ୍ତୁ ଦେଖିବା ୩୦ ଜିଲ୍ଲା ୩୦ ରିପୋର୍ଟରରେ।
ଭଦ୍ରକ ଜିଲ୍ଲାର ଧାମରାଠାରେ ରହିଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବନ୍ଦର। ଏହି ବନ୍ଦରରୁ ପ୍ରତିଦିନ ରେଳପଥ ଦେଇ ବିଭିନ୍ନ କାରଖାନାକୁ କୋଇଲା ସପ୍ଲାଏ କରାଯାଉଛି। ଯେଉଁ ଟ୍ରେନରେ କୋଇଲା ଆସୁଛି ତାକୁ ଚୋରି କରିବାକୁ ବିଭିନ୍ନ ଉପାୟ ଖୋଜୁଛନ୍ତି ଚୋରମାନେ। ଏହି କୋଇଲା ମାଫିଆମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଓ ରେଲୱେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବିଭିନ୍ନ ସମୟରେ ସେମାନେ ଗିରଫ କରାଯାଉଛି, ଗାଡ଼ି ଗୁଡ଼ିକ ଜବତ ମଧ୍ୟ କରାଯାଉଛି। ତେବେ ସେ ତାପରେ କିଛି ଦିନ ପର୍ଯ୍ୟନ୍ତ ଏଇ ଚୋରା କୋଇଲା ମାଫିଆମାନେ ସୁପ୍ତ ଥିଲେ, ଏବେ ପୁଣି ଜାଗ୍ରତ ହୋଇଛନ୍ତି, ଯାହା ସ୍ପଷ୍ଟ ବାରି ହୋଇଛି। ବାସୁଦେବପୁର ପୋଲିସ ପକ୍ଷରୁ ସକାଳୁ ପଇଁତରା ମାରୁଥିବା ସମୟରେ ଏକ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସେଥିରେ 2 ଜଣ ମଧ୍ୟ ଗିରଫ କରାଯାଇଛି। ତେବେ ସାଧାରଣ ଲୋକେ ବା ଭଦ୍ରକବାସୀ ଏହାକୁ କଳା ହୀରାର ମାନ୍ୟତା ଦେଇଥିବା ବେଳେ ଏଇ କଳା ହୀରା ଚୋରି କରୁଥିବା ମାଫିଆମାନଙ୍କୁ କେମିତି ଗିରଫ କରାଯିବ, ପୁଣି ସେମାନେ କେମିତି ସକ୍ରିୟ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଅନାହାରରେ ଦିନ କାଟୁଥିବା ସାଲେପୁର ବ୍ଲକ ପୁରୁଷୋତ୍ତମପୁର ଗାଁର ନିକିମା ସିଂ ହଠାତ୍ ଅସୁସ୍ଥ ହେବା ପରେ ସ୍ୱେଚ୍ଛାସେବୀ ଯୁବକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ଏବଂ ଚିକିତ୍ସା ପରେ ସିଏ ଏବେ ସୁସ୍ଥ ଅନୁଭବ କରିଛନ୍ତି। ତେବେ ନିକିମା ସିଂ ଜଣେ ଗରିବ ଆଦିବାସୀ ମହିଳା। ଦୀର୍ଘ ବର୍ଷ ହେବ ସେ ପୁରୁଷୋତ୍ତମପୁର ଗାଁରେ ଏକ ଗୋଚର ଜମିରେ ଭଙ୍ଗା କୁଡ଼ିଆ ଘରେ ରହୁଥିବାର ଖବର ପ୍ରଥମେ ଜୀ ଓଡ଼ିଶାରେ ଆମେ ପ୍ରସାରଣ କରିଥିଲୁ। ସେତେବେଳେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ନିକିମା ସିଂଙ୍କୁ ସହଯୋଗ କରିବ, କିନ୍ତୁ ବିଡ଼ମ୍ବନାର ବିଷୟ ନିକିମା ସିଂଙ୍କୁ ପ୍ରଶାସନ ସହଯୋଗର ହାତ ବଢ଼ାଇ ନଥିଲା। ପରବର୍ତ୍ତୀ ସମୟରେ ନିକିମା ସିଂ ଯେତେବେଳେ ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ବୁଲୁଥିଲେ, ସେତେବେଳେ ସିଏ ଅଚେତ ହେଇ ପଡ଼ିଯାଇଥିଲେ ଏବଂ ରାସ୍ତା କଡ଼ରୁ ଉଦ୍ଧାର କରି ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନେ ତାକୁ ଆଣି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଖବର ଆମେ ଯେତେବେଳେ ପୁଣି ଥରେ ଗଣମାଧ୍ୟମରେ ପ୍ରକାଶ କଲୁ, ସେତେବେଳେ ପ୍ରଶାସନର ନିଦ ଭାଙ୍ଗିଥିଲା। ଏବେ ନିକିମା ସିଂ ସୁସ୍ଥ ଅଛନ୍ତି। ତେବେ ସାଲେପୁର ବିଡ଼ିଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ନିକିମା ସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଏବଂ ନିକିମା ସିଂଙ୍କୁ ଥଇଥାନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଅସହାୟ ଏହି ନିକିମା ସିଂଙ୍କୁ ପ୍ରଶାସନ କିଭଳି ପ୍ରକାର ସହଯୋଗ ଯୋଗାଇ ଦେଉଛି ଏବଂ ତାର ଥଇଥାନ ଦିଗରେ କେଉଁ କେଉଁ ଭଳି ପଦକ୍ଷେପ ଗ୍ରହଣ କରୁଛି, ତା କେବଳ ଦେଖିବାକୁ ବାକି ରହିଲା।
ଝିଅଟିଏ ବି ଆଜି ଘରେ ସୁରକ୍ଷିତ ନୁହେଁ, ଯାହାକି ଲଜ୍ଜାକର ଘଟଣା ଘଟିଛି ନନ୍ଦୀପଦା ଥାନା ମଧୁପୁର ଗାଁରେ। ମଧୁପୁର ଗାଁର ଜୈନିକ ଝିଅକୁ ଆଇତିପୁର ଗ୍ରାମର ଜୈନିକ ଯୁବକ ଦୁର୍ବ୍ୟବହାର କରିବା ସହିତ ଆଶାଳୀନ ଇଙ୍ଗିତ କରିଥିଲା, ଯାହା ନେଇ ସମ୍ପୃକ୍ତ ଯୁବତୀ ନନ୍ଦୀପଦା ଥାନାରେ ଏତଲା ଦେଇଥିଲେ। ନନ୍ଦୀପଦା ଥାନା ଅଧିକାରୀ କିଛି ପଦକ୍ଷେପ ନେଉନଥିବାରୁ ଏହି ଦୁର୍ବ୍ୟବହାର ବଢ଼ିଯାଇଥିଲା, ଯାହାଫଳରେ ନ୍ୟାୟ ପାଇବା ପାଇଁ ସମ୍ପୃକ୍ତ ଯୁବତୀ ଉପଜିଲ୍ଲାପାଳ ଆନନ୍ଦପୁର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଉପଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀ ପହଞ୍ଚି ଝିଅକୁ ବହୁ ବୁଝାବୁଝି କଲା ପରେ ସେ ଧାରଣାରୁ ଉଠିଥିଲେ। ଏଠି ପ୍ରଶ୍ନ ଉଠୁଛି ପ୍ରଶାସନ ଉପରକୁ, ପୋଲିସ ବାହିନୀ କାହିଁକି ପଦକ୍ଷେପ ନେଉନାହିଁ? ଗୋଟେ ନାରୀ ଆଜି ନ୍ୟାୟ ପାଇବା ପାଇଁ ଆଜି ଧାରଣାରେ ବସୁଛି। ଏଭଳି ଲଜ୍ଜାକର ଘଟଣା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଅଞ୍ଚଳ ମାଧପୁରରେ ଦେଖାଦେଇଛି। ତେଣୁ ପୋଲିସ ବାହିନୀକୁ ଅନୁରୋଧ, ଯଥାଶୀଘ୍ର ତଦନ୍ତ କରି ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଝିଅଟି ନ୍ୟାୟ ପାଇପାରନ୍ତା। ଆଉ ଉଦାହରଣ ସ୍ୱରୂପ ପଦକ୍ଷେପ ନେଲେ ଅନ୍ୟ ଦୁର୍ବୃତ୍ତମାନେ ଏଭଳି କାମ କରିବାକୁ ଆଗଭର ହୁଅନ୍ତା ନାହିଁ।
ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କକୁ ସରସ ସୁନ୍ଦର କରିବା ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ଏ ଯୋଜନା ଭିତରେ ଯେଉଁମାନେ ରହିଛନ୍ତି ଛୋଟ ଛୋଟ ଉଠା ଦୋକାନୀ ଅଛନ୍ତି, ଯେଉଁମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ନିକଟରେ ଦୋକାନ ବଜାର କରିଛନ୍ତି, ଯାହାକି ସେମାନେ ପରିବେଶକୁ ଏକ ସୌନ୍ଦର୍ଯ୍ୟମୟ କରିବାରେ ବାଧା ସୃଷ୍ଟି କରୁଛନ୍ତି। ତ ସେମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆଲୋଚନା ଭିତରେ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କ ସହିତ ଆଲୋଚନା କରାଯାଇଛି। ଏ ଆଲୋଚନା ପରେ ତାଙ୍କୁ ନିଷ୍କର୍ଷ ବାହାରିଛି ଏବଂ ସେମାନଙ୍କୁ IOCL interpretation hall ନିକଟବର୍ତ୍ତୀ ଅଞ୍ଚଳରେ ପାଖାପାଖି 3.5 ଏକର ଜାଗାରେ ସେମାନଙ୍କ ପାଇଁ ଗୋଟେ ମାର୍କେଟ ତିଆରି କରାଯାଏ ବ୍ୟବସ୍ଥା କରାଯାଉଛି, ଯାହାକି ପାଖାପାଖି 56 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯିବ ଏବଂ ଏଠାରେ 210 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯିବା ପାଇଁ ଯାହା ସୂଚନା ରହିଛି।
ତେଣୁ ନିଶ୍ଚିତ ରୂପରେ ଆଶା କରାଯାଉଛି, ଯଦି ଏ ବ୍ୟବସାୟୀମାନଙ୍କୁ ଏଠି ଥଇଥାନ କରାଯାଏ, ତାହା କେତେ ଦୂର ବ୍ୟବସାୟ ଉପରେ ତାଙ୍କର ପ୍ରଭାବ ପଡ଼ିବ କି କେତେ ଦୂର ସେମାନଙ୍କ ସୁଫଳ ପାଇବେ, ତାହା ସମୟ ହିଁ କହିବ।
ଦୀପକ ବାରିକ ସେଲୁନ୍ ଏହି ସ୍ଥାନୀୟ ଅଞ୍ଚଳରେ ଜଣେ ଜଣାଶୁଣା ସେଲୁନ୍ ଦୋକାନ। ନିଶ୍ଚିତ ଭାବରେ ଦୀପକ ବାରିକ ତାଙ୍କର ହେୟାର କଟିଂରେ ଏତେ ସୁନ୍ଦର ଭାବରେ ଚୁଟି କାଟନ୍ତି, ଆଖପାଖ ଅଞ୍ଚଳର ଯେତେ ସବୁ ଲୋକମାନେ ଅଛନ୍ତି ସେମାନେ ସେଭିଂ ହେଉ ବା ଚୁଟି କାଟିବା ପାଇଁ ଏଇଠିକି ଆସନ୍ତି। କିନ୍ତୁ ଦୀପକ ବାରିକ ଜନ୍ମ ହେବା ପରେ ପରେ ଗୋଟେ ପ୍ରକାର ଭିନ୍ନକ୍ଷମ ହେଇକି ଜନ୍ମ ହେଇଥିଲେ ଏବଂ ତାଙ୍କ ହାତ ସଠିକ୍ ନଥିଲା, ସୁସ୍ଥ ନଥିଲା ଯଦି କହିବେ ତାହେଲେ। ଏବଂ ସେ ଜଣେ ଭିନ୍ନକ୍ଷମ, କିନ୍ତୁ ତାଙ୍କର ହେୟାର କଟିଂରେ ସେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଜଣାଶୁଣା ନାମ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଯଦି ଉଚିତ ତାଲିମ ଦିଆଯାଇପାରିବ ଏବଂ ସରକାରୀ ପ୍ରୋତ୍ସାହନ ମିଳିପାରିବ, ତେବେ ଆଗାମୀ ସମୟରେ ତାଙ୍କର ଏହି ସେଲୁନ୍ ଗୋଟେ ବଡ଼ ଆକାରରେ କରିବେ ଏବଂ ତାଙ୍କର ଘରକୁ ସେ ସଠିକ୍ ଭାବରେ ଚଳାଇବେ, କାରଣ ଘରେ ସେ ଏକମାତ୍ର ରୋଜଗାରକ୍ଷମ ପୁଅ।
ନୟାଗଡ଼ରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ ବଢ଼ିବାରେ ଲାଗିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକାକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଟିକାକରଣ କେନ୍ଦ୍ର ଖୋଲାଯାଇ ଲୋକମାନଙ୍କୁ ଟିକା ନେବା ପାଇଁ ସଚେତନ କରିବା ସହ ଟିକାକରଣ କରାଯାଉଛି। ଅନ୍ୟପକ୍ଷରେ 18ରୁ 44 ବର୍ଷ ବୟସ୍କଙ୍କର ଟିକାକରଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଥିଲା ବେଳେ 45ରୁ ଉର୍ଦ୍ଧ୍ୱ ବୟସ୍କଙ୍କର ମଧ୍ୟ ଟିକାକରଣ କାର୍ଯ୍ୟ ଚାଲୁ ରହିଛି। ତେବେ 18ରୁ 44 ବର୍ଷ ବୟସ୍କଙ୍କର ପ୍ରଥମ ପର୍ଯ୍ୟାୟ ଟିକା ସରି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରାଯାଇଥିଲା ବେଳେ 65 ଭାଗ ତାହା ଶେଷ କରାଯାଇଛି। ଅନ୍ୟପକ୍ଷରେ ପାଖାପାଖି 70 ଭାଗ ଲୋକଙ୍କର, 45ରୁ ଉର୍ଦ୍ଧ୍ୱ ଲୋକଙ୍କର ଟିକାକରଣ କାର୍ଯ୍ୟ ଆଗେଇ ଚାଲିଥିଲା ବେଳେ ସେମାନଙ୍କର ଦ୍ୱିତୀୟ ଡୋଜ୍ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆସନ୍ତା 2 ମାସ ଭିତରେ ପାଖାପାଖି ଡିସେମ୍ବର ସୁଦ୍ଧା ଟିକାକରଣ କାର୍ଯ୍ୟ ଶେଷ କରିବ ବୋଲି ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ତ କରୋନା ସଂକ୍ରମଣ ମଧ୍ୟ ହ୍ରାସ ହେବ ବୋଲି ମଧ୍ୟ ଆଶା ରହିଛି। ଅନ୍ୟପକ୍ଷରେ ଜିଲ୍ଲାରେ ସ୍ୱାଭାବିକ ଅବସ୍ଥା ମଧ୍ୟ ଧୀରେ ଧୀରେ ଫେରୁଥିବା ବେଳେ କରୋନା କଟକଣା ମଧ୍ୟ କୋହଳ କରାଯାଇଛି। ଏପରି ସ୍ଥିତିରେ ଟିକାକରଣ କାର୍ଯ୍ୟ ଗାଁ ଗହଳି କିଛି ଅଂଶରେ ଲୋକମାନେ ନେବାକୁ ମଙ୍ଗୁନଥିବା ବେଳେ ଲୋକମାନଙ୍କୁ ସଚେତନ କରିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଛି।
ଆଷାଢ଼ ସରିଲା, ଶ୍ରାବଣ ବି ସରିଲା, ଏଯାଏଁ ଦେଖା ନାହିଁ ବର୍ଷାର। ସ୍ୱଳ୍ପ ବୃଷ୍ଟିପାତ କାରଣରୁ ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି। ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକ ଅଞ୍ଚଳରେ ସ୍ୱାଭାବିକ ବର୍ଷାଠାରୁ ଅଗଷ୍ଟ ମାସରେ 84% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଫଳରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଏବେ ଜିଲ୍ଲାର ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକ ଅଞ୍ଚଳରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଜିଲ୍ଲାର ଅଧାରୁ ଅଧିକ ଚାଷ ଜମିରେ ଏପର୍ଯ୍ୟନ୍ତ ଚାଷ କାମ ଆରମ୍ଭ ହୋଇନଥିବା ବେଳେ ଆଉ ଯେଉଁ ହାତଗଣତି କିଛି ଜମିରେ ଚାଷ କାମ ହୋଇଥିଲା ସେସବୁ ଏବେ ଖରାରେ ପୋଡ଼ିଗଲାଣି। ଫଳରେ ଚାଷୀକୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛି। କିଭଳି ଋଣବାଡ଼ି ପରିଶୋଧ କରିବେ ଏବଂ ପରିବାର ପ୍ରତିପୋଷଣ କିଭଳି କରିବେ ତାକୁ ନେଇ ଏବେ ଚିନ୍ତାରେ ବୌଦ୍ଧ ଜିଲ୍ଲାର ଚାଷୀକୂଳ। ହାତରେ ଆଉ ଏବେ ସମୟ ନାହିଁ। ଯଦି ବା ବର୍ଷା ଆସେ ତାହେଲେ ଚାଷ କାମ ପୁନଃ ଆରମ୍ଭ କରିବା ଚାଷୀମାନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଏପରି ସ୍ଥଳରେ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ଦାବିରେ ଆସନ୍ତା ସେପ୍ଟେମ୍ବର 2 ତାରିଖରେ ବୌଦ୍ଧ ଜିଲ୍ଲା ଭାରତୀୟ କିଷାନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ହରଭଙ୍ଗାଠୁ ଆରମ୍ଭ କରି କଣ୍ଟାମାଳ ପର୍ଯ୍ୟନ୍ତ ସବୁଠି ଏବେ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ନେଇ ଦାବି ଜୋର ଧରିଲାଣି। ବର୍ତ୍ତମାନ ସମୟରେ ଧାନ ବିଲରେ ଧାନ ଗଛ ଲହଡ଼ା ମାରିବା ବଦଳରେ ଜମି ଫାଟି ଆଁ ହୋଇପଡ଼ିଛି। ଜମିରେ ଗୋରୁ ଗାଈ ଚରୁଛନ୍ତି। ଏଭଳି ଭୟାନକ ସ୍ଥିତିରେ ସରକାର ତୁରନ୍ତ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ନେଇ ଚାଷୀ ମହଲରେ ଦାବି ଜୋର ଧରିଲାଣି। ଜିଲ୍ଲା କୃଷି ଅଧିକାରୀଙ୍କ ସୂଚନା ମୁତାବକ ଗତ ଜୁନ୍ ମାସରେ ବୌଦ୍ଧ ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ 45% କମ୍ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଥିଲା। ସେହିଭଳି ଜୁଲାଇ ମାସରେ ସ୍ୱାଭାବିକ ବର୍ଷାଠାରୁ 23% କମ୍ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଥିଲା। ତେବେ ସର୍ବାଧିକ ଅଗଷ୍ଟ ମାସରେ 84% କମ୍ ବର୍ଷା ରେକର୍ଡ କରାଯାଇଛି, ଯାହାକି ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ବେଳ ଥାଉ ଥାଉ ସରକାର ଚାଷ ଜମିକୁ ଜଳସେଚିତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରିବା ନିତ୍ୟାନ୍ତ ଜରୁରୀ। ଜଳବାୟୁ ପରିବର୍ତ୍ତନ କାରଣରୁ ପ୍ରତିବର୍ଷ ବୌଦ୍ଧ ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ତ ବନ୍ୟାରେ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରି ଆସୁଛନ୍ତି ବୌଦ୍ଧ ଜିଲ୍ଲାର ଚାଷୀକୂଳ। ତେବେ ଦେଖିବାର କଥା, ବୌଦ୍ଧ ଜିଲ୍ଲାକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କେବେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରୁଛନ୍ତି।
ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା ଓ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଧାମନଗର ବିଜେପି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ବିଜେପିର କର୍ମକର୍ତ୍ତାମାନେ ସିଧାସଳଖ ବିଡିଓଙ୍କୁ କରିଛନ୍ତି ଟାର୍ଗେଟ।
ପଞ୍ଚାୟତ ପ୍ରତିନିଧିମାନଙ୍କ ଅଗୋଚରରେ ବିଭିନ୍ନ ପଞ୍ଚାୟତକୁ ଦିଆଯାଉଛି କାର୍ଯ୍ୟାଦେଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ କିମ୍ବା ରେସନ କାର୍ଡ଼ କଥା କୁହନ୍ତୁ କିମ୍ବା କୌଣସି ଗାଁର ପୋଖରୀ ଖୋଳା ହେଉ କିମ୍ବା ରାସ୍ତା କାର୍ଯ୍ୟ ହେଉ, ଏଗୁଡ଼ିକ ବିନା ପଞ୍ଚାୟତ ପ୍ରତିନିଧିମାନଙ୍କ ଅଗୋଚରରେ ବିଡ଼ିଓ ଏଭଳି କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟି ଧାମନଗରର କର୍ମକର୍ତ୍ତାମାନେ। ତେବେ ଏଭଳି ସାଂଘାତିକ ଅଭିଯୋଗ ଆଜିକୁ ପ୍ରାୟ 3 ବର୍ଷ ହେବ ଲଗାତାର ଅଭିଯୋଗ ହେଇ ଆସୁଛି। ତେବେ ଏ ନେଇ ବିଜେପି ବାରମ୍ବାର ବ୍ଲକ ଘେରାଉ କଥା କୁହନ୍ତୁ କିମ୍ବା ଧାରଣା କଥା କୁହନ୍ତୁ, ଏଭଳି ବ୍ୟାପକ ପଦକ୍ଷେପ ମଧ୍ୟ ହାତକୁ ନେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏହା କୌଣସି କାର୍ଯ୍ୟକାରୀ ହେଉନଥିବା ମଧ୍ୟ ଅଭିଯୋଗ ଆଣିଛି ବିଜେପି ଏ ସାମ୍ବାଦିକ ସମ୍ମିଳନୀରେ। ତେବେ ଦୀର୍ଘ ଦିନ ହେବ ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ବିଜେପିର ଅଭିଯୋଗ ଯେ ବିଡ଼ିଓ ଶାସକ ଦଳର ହାତବାରି ସାଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ତ ଅଧିକାଂଶ ସମୟରେ ଏଭଳି ବିଜେପି ଅଭିଯୋଗ ମଧ୍ୟ ଆଣୁଛି, ଯାହାକୁ ନେଇ ବର୍ତ୍ତମାନ ପଞ୍ଚାୟତ ପ୍ରତିନିଧିମାନେ ଆସନ୍ତା 6 ତାରିଖ ଦିନ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଏ ଦିଗରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ମଧ୍ୟ ବିଜେପି ଚେତାବନୀ ଦେଇଛି। ତେବେ ଆଗାମୀ ଦିନରେ ଯଦି ବିଡ଼ିଓ ଏସବୁ କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ଆସନ୍ତା 6 ତାରିଖ ଧାମନଗର ବିଜେପି ଏକ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି। ତେବେ କ'ଣ ପାଇଁ ଏଭଳି ସମସ୍ୟା ଘଟୁଛି, କ'ଣ ପାଇଁ ପଞ୍ଚାୟତ ପ୍ରତିନିଧି ଓ ବିଡ଼ିଓଙ୍କ ମଧ୍ୟରେ ମନମାଳିନ୍ୟ ରହିଛି, ତାକୁ ନେଇ ବର୍ତ୍ତମାନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବେ ଦେଖିବାକୁ ବାକି ରହିଲା, ଗୋଟିଏ ପଟେ ଧାମନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଅନ୍ୟପଟେ ପଞ୍ଚାୟତ ପ୍ରତିନିଧିମାନଙ୍କର ଏଇ ଯେଉଁ ଫାଟ ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ। ଏବେ ସମସ୍ତଙ୍କ ଏବେ ତାହା ଉପରେ ନଜର।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଳିଆ ଆବର୍ଜନା ଏବଂ ମେଡ଼ିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପ୍ୟାକେଟ୍ ପ୍ୟାକେଟ୍ ହୋଇ ପଡ଼ି ରହିଥିବାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଚିନ୍ତାରେ ରହିଛନ୍ତି। କରୋନା ମହାମାରୀ ସମୟରେ ସାରା ବିଶ୍ୱ ଏବେ ଆତଙ୍କିତ ରହିଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ମଧ୍ୟ କରୋନାର ପ୍ରଭାବ ଦେଖାଯାଇଛି। ଦିନକୁ ଦିନ ଏହି ଅଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ପରିସର ଅପରିଷ୍କାରକୁ ନେଇକି ଜନସାଧାରଣର ଅସନ୍ତୋଷ ଦେଖାଯାଇଛି। ବିଭିନ୍ନ ଅଳିଆ ଆବର୍ଜନା ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ପ୍ୟାକେଟ୍ କରି ଅନ୍ୟତ୍ର ନଷ୍ଟ କରିବା ଜାଗାରେ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ତାକୁ ପ୍ୟାକେଟ୍ ପ୍ୟାକେଟ୍ କରି ଏକାଠି ରଖାଯିବା ଏବେ ଲୋକମାନଙ୍କ ମଧ୍ୟରେ ଦେଖାଯାଇଥିବା ଅସନ୍ତୋଷକୁ ଆହୁରି ବଢ଼ାଉଛି। ସରକାରୀ ସ୍ତରରେ କୁହନ୍ତୁ କିମ୍ବା ବେସରକାରୀ ସ୍ତରରେ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ବିଭିନ୍ନ ସଚେତନ ବାର୍ତ୍ତା ଦିଆଯାଉଥିବା ବେଳେ ଯଦି ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ ଏଭଳି ରହିବ, ତେବେ କିଭଳି ଭାବେ ଲୋକମାନେ ସଚେତନତାର ବାର୍ତ୍ତା ପାଇବେ? ତେବେ ଏଇ ଯେଉଁ ପ୍ୟାକେଟ୍ ପ୍ୟାକେଟ୍ ଆବର୍ଜନା ଏବଂ ବର୍ଜ୍ୟବସ୍ତୁ ରହିଛି, ତାକୁ ଅନ୍ୟତ୍ର ନେଇକି ନଷ୍ଟ କରିବା ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ବିଶୋଧନ କରିବା ପାଇଁ ଜନସାଧାରଣ ମଧ୍ୟ ଦାବି କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମରେ ପ୍ରତ୍ୟେକ ବର୍ଷ ଶହୀଦ ସ୍ମୃତି ଦିବସ ପାଳନ କରିଆସୁଛନ୍ତି। 1942 ମସିହା ଅଗଷ୍ଟ 24 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ତତ୍କାଳୀନ ଗାନ୍ଧୀଙ୍କ ନେତୃତ୍ୱରେ, ଗାନ୍ଧୀଙ୍କ ଡାକରାରେ ଏହି ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ। କିନ୍ତୁ ଘଟଣାସ୍ଥଳରେ ବ୍ରିଟିଶର ଗୁଳିମାଡ଼ରେ ଏଇଠି 19 ଜଣ ଶହୀଦ ହୋଇଥିଲେ ଏବଂ ଶତାଧିକ ଗୁରୁତର ହୋଇଥିଲେ। ଏହି ଘଟଣାକୁ ନେଇକି ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳରେ ମୁଖ୍ୟ ପର୍ବ ଭାବରେ, ମୁଖ୍ୟ କାର୍ଯ୍ୟ ଭାବରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ପ୍ରଶାସନିକ ସ୍ତରରୁ ଏବଂ ବେସରକାରୀ ସ୍ତରରୁ ସମସ୍ତେ ମିଳିତ ଭାବରେ ଏହି ଶହୀଦ ସ୍ମୃତି ଦିବସ ପାଳନ କରି ଆସୁଛନ୍ତି। ତାର ଅର୍ଥ ରହୁଛି ଯେ 19 ଜଣ ଜୟ ଶହୀଦ ହୋଇଛନ୍ତି ଏହି ତୁରୀ ନଦୀ କୂଳରେ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ବଳିଦାନକୁ ନେଇକି ସମସ୍ତ ଭାବରେ ପରିଚିତ କରିବା, ମନେ ପକାଇବା, ଏହାକୁ ନେଇକି ଜୀବିତ ରଖିବା, ତାକୁ ନେଇକି ପ୍ରୟାସ କରାଯାଉଛି ଜିଲ୍ଲା ପ୍ରଶାସନିକ ଏବଂ ବେସରକାରୀ ସ୍ତର ତରଫରୁ। ଅନ୍ୟପଟରେ ଦେଖିବାକୁ ମିଳୁଛି ଏହି ଶହୀଦ ସ୍ମୃତି ଦିବସରେ 19 ଜଣ ଯେଉଁ ଶହୀଦ ହୋଇଛନ୍ତି ତାଙ୍କ ସମ୍ପର୍କରେ ତଥ୍ୟଭିତ୍ତିକ ଭାବରେ ପାଠ୍ୟକ୍ରମରେ ସ୍ଥାନ ଦିଆଯାଉ ବୋଲି ଜିଲ୍ଲାବାସୀ ଦାବି କରିଛନ୍ତି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ତେବେ ଦେଖିବାର ବାକି ରହିଲା ଯେ ରାଜ୍ୟ ସରକାର ଏଇ ତୁରୀ ନଦୀରେ ଯେଉଁ 19 ଜଣ ଶହୀଦଙ୍କର ବଳିଦାନ କରିଛନ୍ତି 1942 ଅଗଷ୍ଟ 24 ତାରିଖ, ତାକୁ ନେଇକି କେତେ ପାଠ୍ୟକ୍ରମରେ ସ୍ଥାନ ଦେବେ ଏବଂ ସାଧାରଣ ଲୋକଙ୍କୁ କେମିତି ଅବଗତ କରିବେ ତାହା ଦେଖିବାର ବାକି ରହିଲା।
ଢେଙ୍କାନାଳରେ ବାର୍ ଆସୋସିଏସନ୍ ଓ ପୋଲିସ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଦୀର୍ଘ 15 ଦିନ ଧରି ବାର୍ ଆସୋସିଏସନ୍ ତରଫରୁ କୋର୍ଟ କାର୍ଯ୍ୟ ବର୍ଜନ କରିବା ପରେ ଆଜି ସେମାନଙ୍କର ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ଏକ ଆନ୍ଦୋଳନରେ ଢେଙ୍କାନାଳ ଟାଉନ ଥାନା ଆଇଆଇସି ପୋଲିସ ବାର୍ ଆସୋସିଏସନର ସଭାପତି ଓ କିଛି କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା ପରେ ବାର୍ ଆସୋସିଏସନ ତରଫରୁ ମାମଲା ପ୍ରତ୍ୟାହାର ଓ ଟାଉନ ଥାନା ଆଇଆଇସିଙ୍କର ବଦଳି ଦାବିରେ ଦୀର୍ଘ 15 ଦିନ ଧରି କୋର୍ଟ କାର୍ଯ୍ୟ ବର୍ଜନ ରହିବା ପରେ ସେମାନଙ୍କର ଆନ୍ଦୋଳନାତ୍ମକ ପନ୍ଥା ଜାରି ରହିଥିଲା। ତେବେ ଆଜିଠାରୁ ସେମାନେ କୋର୍ଟ ପରିସର ଆଗରେ ଧାରଣା ଦେବା ସହିତ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ଢେଙ୍କାନାଳ କୋର୍ଟ ପରିସରରେ କୌଣସି ପୋଲିସ ଅଧିକାରୀଙ୍କୁ ପୁରାଇ ଦିଆଯିବ ନାହିଁ ଓ ମୁଦାଲାଙ୍କୁ ମଧ୍ୟ ପୁରାଇ ଦିଆଯିବ ନାହିଁ ବୋଲି ବାର୍ ଆସୋସିଏସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ କୋର୍ଟ ପରିସରରେ ଥିବା CSI କାର୍ଯ୍ୟାଳୟକୁ ମଧ୍ୟ ସେମାନେ ବନ୍ଦ କରିଛନ୍ତି। ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଓ 31 ତାରିଖରେ ପୁନର୍ବାର ବୈଠକରେ ନିଷ୍ପତ୍ତି ନିଆଯିବ ଓ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ବାର୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଆନ୍ଦୋଳନ ଯେତେ ଦିନ ଜାରି ରହିବ ସେତେ ଦିନ ପର୍ଯ୍ୟନ୍ତ ସାଧାରଣ ଜନତା ଅସୁବିଧା ଭୋଗିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହି ଆନ୍ଦୋଳନ ଏବଂ ବିବାଦକୁ ତୁରନ୍ତ ସମାଧାନ କରିବା ପାଇଁ ଉଦ୍ୟମ ହେବା ଜରୁରୀ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବୋରି ଗ୍ରାମର ଜଣେ ଯୁବକ ଗୋରୁ ମାଂସ ବାଇକ୍ରେ ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିବା ବେଳେ ସିମୁଳିଆ ଥାନା ଅଧିକାରୀ ପହଞ୍ଚି ସମାଧାନ କଲେ। ଘଟଣାଟି ଘଟିଛି ବୋରି ଗ୍ରାମର ଶେଖ କାଦ୍ରି ଜଣେ ଯୁବକ ତାଙ୍କ ବାଇକ୍ରେ ବାସୁଦେବପୁରଠୁ ଓଡ଼ା ବାଟକୁ ବାଇକ୍ରେ 25 କେଜିରୁ ଉର୍ଦ୍ଧ୍ୱ ଗୋରୁ ମାଂସ ନେଇଯାଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ତାକୁ ଅଟକ ରଖିଥିଲେ ଓ ତାଙ୍କୁ ପଚରାଉଚରା କରିଥିଲେ। ଉକ୍ତ ସ୍ଥାନରେ ବହୁ ଉତ୍ତେଜନା ଦେଖାଯାଇଥିବାରୁ ସିମୁଳିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଯୁବକଙ୍କ କହିବା ଅନୁଯାୟୀ ତାଙ୍କ ପରିବାରଜନର ଓଡ଼ାରେ ଥିବାବେଳେ ତାଙ୍କ ଏକ କାର୍ଯ୍ୟକ୍ରମ ପାଇଁ ସେ ବାସୁଦେବପୁର ଏହି ମାଂସ ନେଇଯାଉଥିଲେ, ଯାହାଫଳରେ ଉତ୍ତେଜନାକୁ ଶାନ୍ତ କରିବା ପାଇଁ ସିମୁଳିଆ ଥାନା ଅଧିକାରୀ ସମସ୍ତଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ଯୁବକକୁ ସିମୁଳିଆ ଥାନାରେ ଆଣି ଅଟକ ରଖି ତଦନ୍ତ ଜାରି ରଖିଛନ୍ତି ଓ ଅନ୍ୟପଟେ ଉକ୍ତ ଅଞ୍ଚଳରେ ଚୋରା ଗୋରୁ ମାଂସ ବେପାର ମାନେ କିଭଳି କରୁଛନ୍ତି ତାଙ୍କୁ ବିଷୟରେ ପଚରାଉଚରା ଜାରି ରଖିଛନ୍ତି।
ସାରା ଇଣ୍ଡିଆର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ଆଜି ଜମାକାରୀମାନେ ଟଙ୍କା ନ ପାଇବାରୁ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ଧରି ହଲ୍ଲା କରିବା ସହିତ ମୁଖ୍ୟ ଯେଉଁ ରହିଛନ୍ତି ଶାଖା ମୁଖ୍ୟ, ତାଙ୍କ ସହିତ ମଧ୍ୟ ଏ ନେଇକି ଆଲୋଚନା କରିଥିଲେ। ଆଲୋଚନାରେ କୌଣସି ଫଳାଫଳ ନ ବାହାରିବାରୁ ଦୀର୍ଘ ସମୟ ଧରି ଯୁକ୍ତିତର୍କ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତ ଆମେ କହିପାରିବା ଯେଉଁ ସାରା ଇଣ୍ଡିଆର ଯେଉଁ ଜମାକାରୀମାନେ ରହିଛନ୍ତି, 2020 ଠାରୁ ସେମାନଙ୍କ ଜମା ଟଙ୍କା ମ୍ୟାଚୁରିଟି ହୋଇସାରିଛି। ତ ସେମାନେ ଟଙ୍କା ନ ପାଇବାରୁ ଆଜି ଦୀର୍ଘ ଦିନ ଧରି ଦୌଡ଼ି ନୟାନ୍ତ ହେବା ପରେ ଆଜି ଯିଏ ରହିଛନ୍ତି ଶାଖା ମୁଖ୍ୟ, ତାଙ୍କୁ ଆଜି ଧରିଥିଲେ ଏବଂ ଧରି ଘେରାଉ ମଧ୍ୟ କରି ପାଟିତୁଣ୍ଡ କରିଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଲୋକମାନେ ଆସୁଛନ୍ତି ବାରମ୍ବାର, ସେମାନେ ଟଙ୍କା ନ ପାଇ ନୟାନ୍ତ ହୋଇଗଲେ। ଆକୁ ନେଇକି ସେମାନେ ଆଜି ହଲ୍ଲା କରିବା ସହିତ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ଯିଏ ରହିଛନ୍ତି ମୁଖ୍ୟ ଶାଖା ମୁଖ୍ୟ, ସେ ନେଇ ଟଙ୍କା 2 ମାସ ମଧ୍ୟରେ ମିଳିଯିବ ବୋଲି ଫେରସ୍ତ ନେଇ ପ୍ରତିଶ୍ରୁତି ଦେବା ସହିତ ଲେଖି ମଧ୍ୟ ଦେଇଥିଲେ। ତାପରେ ଯାଇ ଲୋକମାନେ ଶାନ୍ତ ପଡ଼ିଥିଲେ ଏବଂ 2 ମାସ ମଧ୍ୟରେ ଯଦି ଟଙ୍କା ନ ମିଳେ, ସେମାନେ ଏନେଇ ମଧ୍ୟ ମାମଲା ରୁଜୁ କରିବା ସହିତ ଥାନାର ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ଗ୍ରାମାଞ୍ଚଳରେ ଉତ୍ତମ ଯୋଗାଯୋଗ ସ୍ଥାପନ ପାଇଁ ସରକାର ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି ରାସ୍ତା ଏବଂ ପୋଲ ନିର୍ମାଣ କରୁଛନ୍ତି। ଉପାନ୍ତ ଏରିଆ ମଧ୍ୟରେ ଯୋଗାଯୋଗର ସୁଗମ ବ୍ୟବସ୍ଥା କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସରକାରୀ ବାବୁଙ୍କର କୁହନ୍ତୁ କିମ୍ବା ଲୋକପ୍ରତିନିଧିଙ୍କର ଅବହେଳା କାରଣରୁ ଯୋଜନା ବାଟବଣା ହେଉଛି। ଯାହାର ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପାନପୋଷି ନିକଟରେ ଥିବା ବଳଦ ପଘା ନାଳ ଉପରେ ହୋଇଥିବା ପୋଲ ଘଟଣାରେ। ଦୀର୍ଘ 7 ବର୍ଷ ହେଲା ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର ଆପ୍ରୋଚ୍ ରୋଡ଼ ହୋଇପାରିନାହିଁ। ITDA ପକ୍ଷରୁ 10 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ଏହି ପୋଲ ଏବେ କୌଣସି କାମରେ ଆସୁନି। କେନ୍ଦୁଝର ଜିଲ୍ଲାର ଘଟଗାଁ ଏବଂ ପାଟଣା ବ୍ଲକକୁ ଯୋଗାଯୋଗ କରିବା, ଏହି ଦୁଇ ବ୍ଲକ ମଧ୍ୟରେ ସାମାଜିକ ଏବଂ ବାଣିଜ୍ୟିକ ଯେଉଁ ବ୍ୟବସ୍ଥା ରହିଛି ତା ମଧ୍ୟରେ ଯୋଗାଯୋଗର ସୁବ୍ୟବସ୍ଥା ଆଣିବା ପାଇଁ ଏହି ପୋଲ ନିର୍ମାଣ ହୋଇଥିଲା ବେଳେ କିନ୍ତୁ ଏହା କାର୍ଯ୍ୟରେ ଲାଗିପାରୁନି। ଫଳରେ 1 ବା 2 କିଲୋମିଟର ଜାଗାକୁ ବୁଲି ଯିବା ଜାଗାରେ ଲୋକମାନେ 15ରୁ 20 କିଲୋମିଟର ଅଧିକ ବୁଲି ବହୁ ହଇରାଣ ହେଉଛନ୍ତି।
ତେବେ ପୋଲ ନିର୍ମାଣ ହୋଇଗଲା ପରେ ଲୋକଙ୍କ ମଧ୍ୟରେ ଯୋଗାଯୋଗର ଏକ ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।
ଆସୁଛି କରୋନାର ଥାର୍ଡ଼ ୱେଭ୍। ଏ ଥାର୍ଡ଼ ୱେଭ୍କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେତିକି ପ୍ରସ୍ତୁତ ଅଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେତିକି ପ୍ରସ୍ତୁତ ଅଛନ୍ତି। ଏହା ସହିତ ସାମାଜିକ ସଂଗଠନ ଗୁଡ଼ିକ ମଧ୍ୟ ଆକ୍ଟିଭ୍ ହୋଇଛନ୍ତି। କିଭଳି ଭାବରେ ତଳ ସ୍ତରରୁ କରୋନାକୁ ମୁକାବିଲା କରାଯାଇପାରିବ, ଯେଉଁ ଆଗାମୀ ଦିନରେ ଶିଶୁମାନଙ୍କୁ ଆକ୍ରାନ୍ତ ହେବ ବୋଲି ଯେଉଁ କୁହାଯାଉଛି, ଯେଉଁ ଚର୍ଚ୍ଚା ହେଉଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ, କି ଯେଉଁମାନେ ବଡ଼ ଲୋକମାନେ ଯେଉଁମାନେ ଆକ୍ରାନ୍ତ ହେବେ ତାକୁ କିଭଳି ଭାବରେ ତାଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯିବ। ତ ସେଇକୁ ନେଇକି ବର୍ତ୍ତମାନ କୋଣାର୍କରେ ଆଜି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ସାମାଜିକ ସଂଗଠନ ଆକ୍ସନ୍ ଏଡ୍ ସେ ଆଜି କୋଣାର୍କ ମେଡ଼ିକାଲକୁ 4ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଛି, ଯାହାକି ଅକ୍ସିଜେନ୍ର ଅଭାବକୁ କୌଣସି ରୋଗୀ ଅନୁଭବ କରିବେ ନାହିଁ। ତେଣୁ ଯେ କେହି କରୋନା ଆକ୍ରାନ୍ତ ରୋଗୀ କୋଣାର୍କ ମେଡ଼ିକାଲକୁ ଆସିବେ, ସେମାନଙ୍କ ପାଖକୁ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ଯୋଗାଇ ଦିଆଯାଇପାରେ ବୋଲି ଆଶା କରାଯାଉଛି। ଏହା ଯେହେତୁ ଆଗାମୀ ଥାର୍ଡ଼ ୱେଭ୍ ଆସୁଛି, ଏହା ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁମାନେ କରୋନା ରୋଗୀ ଆସିବେ ବା ଆଡ଼ମିଟ୍ ହେବେ, ତାହା ଅକ୍ସିଜେନ୍ ସେମାନଙ୍କ ପାଇଁ କିପରି ଅସୁବିଧା ନ ହେବ, ଏହା ନିଶ୍ଚିତ ରୂପରେ ଏକ ପ୍ରକାର ସହାୟକ ହେବ ବୋଲି ଡାକ୍ତରମାନେ ଆମକୁ ସୂଚନା ଦେଇଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।